ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଗତ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆମ SC, ST, OBC ଏମାନଙ୍କର ବିରୁଦ୍ଧାଚରଣ କରୁଥିବା ରିଜର୍ଭେସନ୍ ଭିତରେ ରିଜର୍ଭେସନ୍ ଏବଂ କ୍ଲାସିଫିକେସନ୍, କ୍ରିମିଲେୟର ଏଭଳି ଗୋଟିଏ ଅଧ୍ୟାଦେଶ ଜାରି କରି ରାଜ୍ୟମାନଙ୍କୁ ଦେଇଥିବା, ଏଇଭଳିଆ କରିପାରିବେ ବୋଲି ସେମାନେ ଦେଇଛନ୍ତି, ଯେଉଁଟାକି ଆମର ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଆମର ଆର୍ଟିକଲ 341 ଏବଂ ଆର୍ଟିକଲ 342କୁ ବିରୁଦ୍ଧାଚରଣ କରୁଛି ଏବଂ ଅସମ୍ମାନ ହେଉଛି। ତେଣୁକରି ଆମ ଆଦିବାସୀ ଏବଂ ହରିଜନ ଉଭୟ OBC, SEBC ସମସ୍ତ ବର୍ଗର ଆମେ ଜନସାଧାରଣ ସାରା ଭାରତବର୍ଷରେ ଆଜି ଏ ବନ୍ଦ ପାଳନ କରୁଛନ୍ତି ଏବଂ ଏହା ମଧ୍ୟ ସଫଳ ହେବାକୁ ଯାଉଛି ଏବଂ ସଫଳ ହେଇଛି। ଯେହେତୁ ଆପଣମାନେ ଏଇଠି ବହୁ ସଂଖ୍ୟାରେ ଜମା ହେଇଛନ୍ତି, ସଫଳକୁ ବନ୍ଦ କରିଛନ୍ତି, ବନ୍ଦକୁ ସଫଳ କରିଛନ୍ତି। ତତ୍ସହିତ ଇଏ ଆରମ୍ଭ ମାତ୍ର। ୟା ପରବର୍ତ୍ତୀ ଆପଣମାନଙ୍କୁ ଆହୁରି ନିଆଁରେ ଧାସ ଦେବାକୁ ପଡ଼ିବ, ଯେଉଁଟାକି ବହୁ ବାଦ ବିବାଦ ଲାଗି ରହିବ। ତେଣୁକରି ମୁଁ ଆପଣମାନଙ୍କୁ ଆଜିଠୁ ଆହ୍ୱାନ କରୁଛି, ଆଗାମୀ ଦିନ ପାଇଁ ଆପଣମାନେ ସଜାଗ ରହନ୍ତୁ ଏବଂ ଆମେ ସରକାରଙ୍କୁ ଏ ବାବଦରେ ବିଧିବଦ୍ଧ ଭାବରେ ଆମର ଦାବି ଉପସ୍ଥାପନ କଲେ ଏବଂ ସେ ଯଦି ଆମର ସହୃଦୟର ସହିତ ବିଚାର କରିବେ, ଆମର ଏକତା ଥିଲେ ଯାଇ, ଏକତା ନହେଲେ ଆମେ କିଛି କରିପାରିବା ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ଏକତା ଆମେ ଅନୁଭବ କରୁଛୁ, ଏଇଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟକୁ ଏଠି ଶାନ୍ତି।
ଆପଣ କୁହନ୍ତୁ ଟିକେ।
ଆଜି ପାଇଁ ଯେଉଁ ଆନ୍ଦୋଳନ ଡାକରା ସାର୍ ଦିଆହେଇଛି, ଭାରତବର୍ଷ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ସେ ଆନ୍ଦୋଳନ ଡାକରା ଉଦ୍ଦେଶ୍ୟ ହେଲା ଆମର ଯାହାର କ'ଣ କି SC ST ଯେଉଁ କୋଟା ଥିଲା, ସଂରକ୍ଷଣ ବ୍ୟବସ୍ଥା ଗୋଟେ ଥିଲା, ସେ ସଂରକ୍ଷଣ ବ୍ୟବସ୍ଥାକୁ ଆମର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ବାପା ଯଦି ଚାକିରି କରିଥିବ ସଂରକ୍ଷଣ ବ୍ୟବସ୍ଥାରେ, ତେଣୁ ତା ପୁଅ ପାଇବନି କି ତା ନାତି ପାଇବନି। ତେଣୁ ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଉପରେ ଗୋଟେ କୋଟା ଲଗାଇ ଦେଇଛି, ଯଦ୍ୱାରା କି ଆମ ବାପା ଯଦି ସରକାରୀ ଚାକିରି କଲେ, କୋଟାରେ କଲା, ତେଣୁ ତା ପୁଅ ଯେତେବେଳେ ଆଜ୍ଞା ଜନ୍ମ ନେଉଛି ତା କିମ୍ବା ତା ନାତି ଜନ୍ମ ନେଉଛି, ପାଠ ସାଠ ପଢ଼ିକିରି କୋଟାରେ ଚାକିରି ପାଇବା ପାଇଁ ହେଲେ, ତା ବାପା ଯଦି କ'ଣ କି ଘାସିକି ହାଡ଼ିକି ପାଣ ହାଡ଼ି କ'ଣ ଥିଲା, କିନ୍ତୁ ତା ପୁଅ କ'ଣ ତା ଜାତିଟା କ'ଣ ଚାଲିଯାଉଛି କି? ଜାତି ସାରା ଚାଲିଯାଉନି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର କ'ଣ ଦେଖିଲେ, ବାପା ଯଦି ସଂରକ୍ଷଣ ବ୍ୟବସ୍ଥାରେ ପାଉଛି, ତା ପୁଅ କିମ୍ବା ନାତି ଆଉ ପାଇପାରିବ ନାହିଁ। ତେଣୁ ଏଇଭଳି କ'ଣ କି ଆମ ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ ଗୋଟେ ଅନ୍ୟାୟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ସେଇ ସକାଶେ ଆମେ ଭାରତବର୍ଷ ଆମର ଯେତିକି SC ST ସଂଘ ଅଛନ୍ତି ଆମର, ତେଣୁ ଏଇ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଇଥିପାଇଁ ବୋଲି ଆମେ ଆଜି ଆନ୍ଦୋଳନ ଡାକରା ଦେଇଛୁ। ତା ପରିପ୍ରେକ୍ଷୀରେ ଆମର କୃଷ୍ଣ ବ୍ଲକ ତରଫରୁ ଆମର 7ଟି ପଞ୍ଚାୟତ ବଣ୍ଡା NH 55ରେ ବି ଆମେ ଆନ୍ଦୋଳନ ଡାକରା ଦେଇଛୁ। ଏଇଥିପାଇଁ ବୋଲେ ଆମର ହେଉଛି ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ, ଯଦ୍ୱାରା କି ଆମର SC ST ଯେଉଁ ହକ୍ ଆମର ଚାଲିଯାଉଛି, ସେଇ ହକ୍କୁ ଫେରିବା ପାଇଁ ବା ହକ୍ ଆମର ଫେରାଇ ଦିଅ। ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ହକ୍ ଉପରେ ଆମ ଉଚ୍ଛେଦ କରୁଛ, ସେ ହକ୍କୁ ଆମ ଫେରାଇ ଦିଅ। ତୁମେ ତୁମର ଯେଉଁ ଆଇନ କରିଛ, ସେଇ ଆଇନକୁ ଉଠାଇ ନିଅ, ଆମର ହକ୍କୁ ଫେରାଇ ଦିଅ।